ରାଜ୍ୟରେ ଗଡ଼ିଲା ସରକାରୀ ବସ୍। ସରକାରୀ ବସ୍ରେ ଉପାନ୍ତ ଅଞ୍ଚଳ ଯାଏ ଯିବାକୁ ସୁଯୋଗ ମିଳୁଥିବାରୁ ଯାତ୍ରୀ ଖୁସି। ସେପଟେ ରାତ୍ରିକାଳୀନ କର୍ଫ୍ୟୁକୁ ଓ ସଟ୍ଡାଉନ୍ ଯୋଗୁଁ ଯାତ୍ରୀ ଆସୁନାହାନ୍ତି। ତେଣୁ ଏହାକୁ ଉଠାଇବାକୁ ଦାବି କଲା ଘରୋଇ ବସ୍ ମାଲିକ ସଂଘ।
ଦୀର୍ଘଦିନ ପରେ ରାଜ୍ୟରେ ଗଡ଼ିଲା ଓଏସ୍ଆର୍ଟିସି ବସ୍। କଟକ ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ପ୍ରଥମ ପର୍ଯ୍ୟାୟରେ 7ଟି ରୁଟ୍ରେ ବସ୍ ସେବା ଆରମ୍ଭ ହୋଇଛି। ଲାଞ୍ଜିଗଡ଼, ବ୍ରହ୍ମପୁର, ଗିରିପୁର, ତେଲକୋଇ, ମେଘଝୋଳି, କହ୍ନେଇପାଳ ଓ କଟକ ଏବଂ ଭୁବନେଶ୍ୱରକୁ ବସ୍ ଗଡ଼ିଥିବାରୁ ଯାତ୍ରୀ ଖୁସି। ବସ୍ ସେବା ଆରମ୍ଭ ହେଉଥିବା ଜାଣିବା ପରେ ବାଦାମବାଡ଼ି ଟିକେଟ୍ କାଉଣ୍ଟରରେ ଲାଗିଥିଲା ଭିଡ଼।
ଆଜି ତ ଆମର ସକାଳ 6ଟାରେ ଗୋଟେ ଏସି ଡିଲକ୍ସ ବସ୍ ବ୍ରହ୍ମପୁର ଗଲା, ଆଉ ଆମର ଦୁଇଟା ଟୁଇନ୍ ସିଟି ଗାଡ଼ି ଯାଉଛି। ଆମର ଯେତିକି ସିଟ୍ ସେତିକି ଯିବେ, କୌଣସି ଲୋକ ଷ୍ଟାଣ୍ଡିଂ ଯିବେନି ବୋଲି ଆମେ ଷ୍ଟାଫ୍ଙ୍କୁ ପୁରା ଦେଇଛୁ ଇନଷ୍ଟ୍ରକ୍ସନ୍।
ସରକାରୀ ବସ୍କୁ ଭରସା ଅଛି ଆମର, ମାନେ ଆମର ପ୍ରୁଫ୍ ସବୁ ନେଉଛନ୍ତି ଆଉ ଫୋନ୍ ନମ୍ବର ସବୁ ନେଉଛନ୍ତି। ବହୁତ ସତର୍କ ଆଜ୍ଞା, ମାସ୍କ ପିନ୍ଧିବୁ, ହାତ ଧୁଆ ଧୁଇ କରିବୁ, ଭଲ ସଫାସୁତୁରା ହେଇକିରି ବସ୍ରେ।
ଟ୍ରେନ୍ରେ ସବୁବେଳେ ଟ୍ରାଭେଲ୍ କରେ, ତ ବର୍ତ୍ତମାନ ଆଜି ପାଇଁ ବସ୍ରେ ମୁଁ ଯିବାକୁ ଚାହୁଁଛି, କାହିଁକି ଟ୍ରେନ୍ର କିଛି ନିୟମ ଚାଲିନି, ସେଥିଲାଗି ମୁଁ ବସ୍ରେ ଯିବା ପାଇଁ ବହୁତ ଇଚ୍ଛା କରିଥିଲି। ଆଇଥିଲି ଯେ ବସ୍ ପଚାରିଲେ ବସ୍ ଚାଲିଛି ବୋଲି।
ସଟ୍ଡାଉନ୍ ପରେ ପ୍ରାୟ 1000 ବସ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାତାୟାତ କରୁଛି। ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବେଶ୍ ଅଧିକ ହୋଇଛି। ତେବେ ରାତ୍ରିକାଳୀନ କର୍ଫ୍ୟୁ ଯୋଗୁଁ ବସ୍ଷ୍ଟାଣ୍ଡ ନିକଟରେ ଥିବା ହୋଟେଲଗୁଡ଼ିକ ଖୋଲିନାହିଁ। ସେପଟେ ସଟ୍ଡାଉନକୁ କୋହଳ କରିବା ପାଇଁ ସରକାରଙ୍କ ପାଖରେ ଦାବି କରିଛି ରାଜ୍ୟ ଘରୋଇ ବସ୍ ମାଲିକ ମହାସଂଘ।
ସଟ୍ଡାଉନରେ ବଡ଼ ଅସୁବିଧା ହେଉଛି, ଆପଣ ଦେଖିବେ ଘରୁ ବାହାରି ହେଉନି। ସଟ୍ଡାଉନରେ ବସ୍ ପାଖକୁ ଆସିବେ କେମିତି? କହୁଛନ୍ତି ବସ୍ ଚାଲିବ, ଲୋକଙ୍କ ମାଇଣ୍ଡରେ ଗୋଟେ ରହିଯାଇଛି ସେଟଅପ୍ ଯେ ଲୋକ ବସ୍ ପାଖକୁ ଆସିବେନି, ଶନିବାର ରବିବାର ଜମା ଆସୁନାହାନ୍ତି। ତ ସଟ୍ଡାଉନଟାକୁ ଉଠେଇବା ଆଗେ ତୁରନ୍ତ ଦରକାର।
ସରକାରୀ ଓ ବେସରକାରୀ ବସ୍ଷ୍ଟାଣ୍ଡରେ ବସ୍ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ବନ୍ଦ ହୋଇ ପଡ଼ି ରହିଥିବା ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ଖୋଲିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।